ଅଲରେଡି ମା ହେଇସାରିଲିଣି କହିବି, କାହିଁକି ନା ମୋ ନିଜ ଭଉଣୀର ଗୋଟେ ଝିଅଟେ ଯିଏ ପୁଚ ପୁଚ, ଯାହା ସାଙ୍ଗେ ମୁଁ ବହୁତ କ୍ଲୋଜ୍। ସୋ ମାଉସୀ ହବା ଆଉ ମା ହବାରେ କିଛି ଡିଫରେନ୍ସ ନାହିଁ। ସୋ ଲିପ୍ସା ପାଇଁକା ମୁଁ ଆଉ ଥରେ ମାଉସୀ ହବାର ସୁଯୋଗ ମିଳିଲା, ବହୁତ ଖୁସି ଲାଗୁଛି ଆଣ୍ଡ ସେ ଛୁଆଟାକୁ ଅଲ୍ my best wishes.
ମ୍ୟାମ୍ଙ୍କ ମନରେ ସବୁବେଳେ ଥାଏ କି ପୁନମ ମିଶ୍ର କେବେ ହାତରୁ ଦି ହାତ ହେବେ, ତ ଆପଣ ତା ବିଷୟରେ କ'ଣ କହିବେ?
ବହୁତ ଜଲ୍ଦି ହେବି, ଏତିକି କହିବି ଯେ ଆଗରୁ କହୁଥିଲି ଯେ ମୁଁ ଜାଣିନି, ପୁଅ ମିଳୁନାହାନ୍ତି, ଏଇଟା ନାହିଁ, ଏବେ କହିବି ଯେ ବହୁତ ଜଲ୍ଦି ହେବି।
କାହିଁକିନା ଆମେ ସମସ୍ତଙ୍କ ମ୍ୟାରେଜ କଭର କଲୁଣି, ଆପଣଙ୍କ ମ୍ୟାରେଜ କଭର କରିବୁ।
ତମକୁ ଆଗ ଡାକିବି, ବ୍ୟସ୍ତ ହୁଅନି। ଡେଫିନେଟଲି ସାର୍, ଡେଫିନେଟଲି ମୁଁ କହିବି କି ସମାଜ ଉପରେ ସିନେମା ପରେ କ'ଣ, ଆପଣ ଏବେ ନିଜେ ଦେଖନ୍ତୁ, ୟୁଥ୍ ମାନେ, ଜେନ୍ଜି ମାନେ ଯେଉଁଟା ଥରଟେ ମୁଣ୍ଡକୁ ନେଇଯାଉଛନ୍ତି, ସେମାନେ ଲଢ଼ୁଛନ୍ତି ଆଉ ଜିତୁଛନ୍ତି ବି। ତ ଆମେ ଆମର ସିନେମାର ଟାଇମିଂ ଆଣ୍ଡ ସେଇ ଯେଉଁ ସବୁ ଇନସିଡେଣ୍ଟର ଟାଇମିଂ କୋଇନ୍ସିଡେଣ୍ଟଲି ମ୍ୟାଚ୍ କରିଗଲା। ଆଣ୍ଡ ମୁଁ ବି ଏଇଟା ଡେଫିନେଟଲି କହିବି, ମୁଁ ଯେଉଁ ଯେଉଁ କ୍ୱେଶ୍ଚିନ୍ ଆରାଇଜ୍ କରିଛି ଏଇ ସିନେମା ମାଧ୍ୟମରେ, ସେଇ ସବୁ କ୍ୱେଶ୍ଚିନ୍ ମୋ ପରେ ବହୁତ ଯେଉଁ ଷ୍ଟୁଡେଣ୍ଟ ୟୁନିୟନର ସବୁ ଲିଡର୍ସ ମାନେ, ସେମାନେ ବି ସବୁ ରେଜ୍ କରିବେ ଆଣ୍ଡ ଲଢ଼ିବେ, ଜିତିବେ। ଆଣ୍ଡ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, କାହିଁକିନା ଆଜିକାଲିକା ୟୁଥ୍ ମାନେ ଆଉ ସେ ଯେଉଁ ନର୍ମାଲ 9 to 5 job, ଖାଲି ଆସିବେ, ଘରେ ପାଠ ପଢ଼ିବେ, ଖାଇବେ, ସେମାନେ ସେଇଥିରେ ସୀମିତ ହେଇକି ନାହାନ୍ତି। ସେମାନେ ନିଜ ପ୍ରୋବ୍ଲେମ୍ ସାଙ୍ଗରେ ସମାଜର ପ୍ରୋବ୍ଲେମକୁ ବି ସେତିକି ଆକ୍ସେପ୍ଟ କରୁଛନ୍ତି ଆଣ୍ଡ ଲଢ଼ୁଛନ୍ତି ତା ପାଇଁକା।
ଓ ମ୍ୟାମ୍, ଶ୍ରୀମୟୀ ମ୍ୟାମ୍ଙ୍କ ସହିତ ଆପଣଙ୍କ ଏକ୍ସପିରିଏନ୍ସ କ'ଣ ରହିଲା?
ବହୁତ ବଢ଼ିଆ ଲାଗିଲା। ସିଏ ଗୋଟେ ଅଲଗା ହିଁ ପ୍ରକାର ଲେଡି ମୁଁ କହିବି। ସେ ଗୋଟେ ଷ୍ଟ୍ରଙ୍ଗ ଲେଡି, ଗୋଟେ ବହୁତ କେୟାରିଂ, ବହୁତ ଲଭିଂ। ସୁଟିଂ ସେଟ୍ରେ ତାଙ୍କର ସମସ୍ତଙ୍କ ସାଙ୍ଗରେ ଇକ୍ୱେସନ୍ ବହୁତ ଭଲ, ମୋ ସାଙ୍ଗରେ ଟିକେ ଅଧିକା ହିଁ ଭଲ। ଆଣ୍ଡ ଯେମିତି ମ୍ୟାଡ଼ାମ୍ କହିଲେ, ଗୋଟେ ସାନ ଭଉଣୀ ମିଳିଗଲା। ମୋର ଅଲରେଡ଼ି ଗୋଟେ ବଡ଼ ଭଉଣୀ ଅଛି। ମୋତେ ଲାଗିଲା ଯେ ମୁଁ ନାନୀକୁ ବି ମୋର କୁହେ ଯେ ମୋତେ ଆଉ ଗୋଟେ ବଡ଼ ଭଉଣୀ ମିଳିଗଲେ। ବହୁତ ଭଲ ପାଇବା ମ୍ୟାଡ଼ାମଙ୍କର ଫିଲ୍ମ ସାରା ମିଳିଛି। ଆଣ୍ଡ ରିଏଲି ହୋପ୍ କି ସିନେମା ପରେ ବି ମ୍ୟାଡ଼ାମଙ୍କର ମୋର ଇକ୍ୱେସନ୍ଟା ସେମିତି ରହୁ।
ମ୍ୟାଡ଼ାମ୍, ଯେଉଁ କ୍ୟାରେକ୍ଟର ଆପଣ ଚୁଜ୍ କରିଛନ୍ତି, ସେ କ୍ୟାରେକ୍ଟର ଉପରେ କେତେ ଦୂର ଆପଣଙ୍କର ଇଏ ଭଲ?
ମୁଁ ଯେଉଁ କ୍ୟାରେକ୍ଟରଟା ଏଇ ସିନେମାରେ ମୋତେ କରିବାକୁ ଚାନ୍ସ ମିଳିଛି, ମୁଁ ଗୋଟେ ଜେନ୍ଜି, ଗୋଟେ ଜେନ୍ଜିର ଆୱାଜ, ଜେନ୍ଜିର ଭଏସ୍ ହେଇକି ଏଇ ସିନେମାରେ ମୁଁ ଅଛି। ଆଣ୍ଡ ମୋତେ ଡେଫିନେଟଲି କହିବି ଯେ ସଞ୍ଜୟ ସାର୍ଙ୍କର ଗାଇଡ଼ାନ୍ସ ଥ୍ରୁରେ ମୁଁ କରିବାକୁ ଚେଷ୍ଟା କରିଛି, ଜଷ୍ଟିସ୍ ଦେବାକୁ ଚେଷ୍ଟା କରିଛି। ଗୋଟେ ଆର୍ଟିଷ୍ଟ କେବେ ବି ତା ପରଫର୍ମାନ୍ସରେ 100% ଖୁସି ହେବନି। ମୁଁ କହିବି ଯେ ମୁଁ ଚେଷ୍ଟା କରିଛି। ନେକ୍ସଟ ଏବେ ସବୁକିଛି ଆମର ଜନତା ଜନାର୍ଦ୍ଦନ, ଆମ ମିଡ଼ିଆ ଭାଇ ଭଉଣୀମାନେ, ସେମାନଙ୍କ ଉପରେ ଛାଡ଼ି ଦେଉଛି କି ତାଙ୍କୁ କେତେ ଭଲ ଲାଗୁଛି, ତାଙ୍କୁ କେତେ ଆକ୍ସେପ୍ଟାନ୍ସ ମିଳୁଛି।
ମ୍ୟାମ୍, ଲିପ୍ସା ଦିଙ୍କର ଏବେ ଗୋଟେ ବେବି ଗର୍ଲ ହେଇଛି, ଆପଣ ତାକୁ କ'ଣ ଡାକୁଛନ୍ତି?
ତାକୁ ଆମେ ସମସ୍ତେ ଜାରା ବୋଲି ଡାକୁଛୁ। ତାକୁ ତ କେତେ ତାର ନାଁ, ତାକୁ ତା ମମି ଗୋଟେ ନାଁ, ତାକୁ ତା ପାପା ଗୋଟେ ନାଁ, ମୁଁ ବି ତାକୁ କୁନି ବେବି, କେତେବେଳେ କ'ଣ ଏମିତି ସବୁ ନାଁ ଡାକିଦଉ, ବେବି, କୁନି ବେବି, ବଦମାସ, ଏମିତି ସବୁ କେତେ କ୍ୟୁଟ୍ କ୍ୟୁଟ୍ ନାଁ ସବୁ ତା ପାଇଁକା। ଆଣ୍ଡ ବହୁତ କ୍ୟୁଟ୍ ହେଇଛି, ସୁପର କ୍ୟୁଟ୍ ହେଇଛି। ତାକୁ ଜାରା ତା ନାଁ ଦିଆହେଇଛି। ଆଣ୍ଡ କୁହନ୍ତି ନା, ମୋର ଅଲରେଡ଼ି ଗୋଟେ ମୋ ମାନେ ମୁଁ ଅଲରେଡ଼ି ମା ହେଇସାରିଲିଣି କହିବି, କାହିଁକି ନା ମୋ ନିଜ ଭଉଣୀର ଗୋଟେ ଝିଅଟେ ଯିଏ ପୁଚ ପୁଚ, ଯାହା ସାଙ୍ଗେ ମୁଁ ବହୁତ କ୍ଲୋଜ୍। ସୋ ମାଉସୀ ହବା ଆଉ ମା ହବାରେ କିଛି ଡିଫରେନ୍ସ ନାହିଁ। ସୋ ଲିପ୍ସା ପାଇଁକା ମୁଁ ଆଉ ଥରେ ମାଉସୀ ହବାର ସୁଯୋଗ ମିଳିଲା, ବହୁତ ଖୁସି ଲାଗୁଛି। ଆଣ୍ଡ ସେ ଛୁଆଟାକୁ ଅଲ୍ my best wishes.
Ma'am, ଦର୍ଶକମାନଙ୍କ ମନରେ ସବୁବେଳେ ଥାଏ କି ପୁନମ ମିଶ୍ର କେବେ ହାତରୁ ଦି ହାତ ହେବେ, ତ ଆପଣ ତା ବିଷୟରେ କ'ଣ କହିବେ?
ବହୁତ ଜଲ୍ଦି ହେବି, ଏତିକି କହିବି ଯେ ଆଗରୁ କହୁଥିଲି ଯେ ମୁଁ ଜାଣିନି, ପୁଅ ମିଳୁନାହାନ୍ତି, ଏଇଟା ନାହିଁ, ଏବେ କହିବି ଯେ ବହୁତ ଜଲ୍ଦି ହେବି।
କାହିଁକିନା ଆମେ ସମସ୍ତଙ୍କ ମ୍ୟାରେଜ କଭର କଲୁଣି, ଆପଣଙ୍କ ମ୍ୟାରେଜ ବି କଭର କରିବୁ।
ତମକୁ ଆଗ ଡାକିବି, ବ୍ୟସ୍ତ ହୁଅନି।